ମାଇପର ସାୟା ଶୁକଉ ଶୁକଉ ଘଇତାକୁ ହେଇଗଲା ହାର୍ଚକୁ। ହଁ, ଆଜିକାଲି ଘଇତାଙ୍କ ଜୀବନ ସବୁ ଶୋଚନୀୟ ହେଇଗଲାଣି।
ବାପା, ତମେ ପେପର ପଢୁଛ ନା ମତେ ଦେଖେଇ କହୁଛ?
ନାଇଁ, ମୁଁ କାହିଁ ତତେ ଦେଖେଇକି କହିବି? ଆରେ, ପେପରରେ ଲେଖା ହେଇଛି। ହଁ, ମୁଁ ତତେ ଦେଖେଇକି କାହିଁ କହିବି? ଆରେ, କପାଳ ଲିଖନ କିଏ କରିବ ଆହନ?
ତମରି ପାଇଁ ଆଜି ମୋର ଏ ଅବସ୍ଥା। ମାଇକିନାର ସବୁ କାମ ମୁଁ କରୁଛି। ମତେ ଭାବିଲା ଫୁଟବଲ, କିକ୍ ଉପରେ କିକ୍ ମାରି ଚାଲିବ।
ହଁ, ନା, କ'ଣ ତ ଜୀବନଟାକୁ ମୁଁ କିଏ କି ଭଳିଆ ମାଇଲି? ନାଇଁ, କ'ଣ ମାଇଲି? ଏ ବରମ କହ, ମୁଁ ତୋ ଜୀବନଟାକୁ ସୁଧାରି ଦେଇଛି। ଗୋଟା ସୁନା ମୁଣ୍ଡା ଭଳିଆ ବୋହୂ ଆଣିକି ତତେ ଦେଇଛି। ଏଇ ପା ମୋ ବୋହୂ ଆଇଲାଣି। ମୋ ମା ଆଇଲା ଲୋ।
ଆଚ୍ଛା ବାପା, କ'ଣ ହେଇଛି?
ଏ ହରିଆ ଟିକେ ମୋ ସହିତ ଯୁକ୍ତି କରୁଛି।
ଯୁକ୍ତି ଇଏ? କିନ୍ତୁ କାହିଁକି? ଅସୁବିଧା କ'ଣ ହେଇଛି ବାପା?
କହୁଛି, ବାପା, ତମେ ମୋ ଜୀବନଟାକୁ ଫୁଟବଲ ଭଳିଆ କିକ୍ ମାରୁଛ।
ଓ ଲିସନ୍ ବାପା, ଏସବୁ ବେକାର କଥା ଶୁଣିବା ପାଇଁ ମୋ ପାଖରେ ଆଦୌ ସମୟ ନାହିଁ।
କ'ଣ କହିଲ? ବେକାର କଥା? ଆରେ, ମୁଁ ଗୋଟେ ପୁଅ, ମୋରି ବଡ଼ ବଡ଼ ସ୍ୱପ୍ନ ଦେଖିବାର ଗୋଟେ ଅଧିକାର ଅଛି। ମୁଁ ବି କାର କିଣିବି, ବିଲ୍ଡିଂ କରିବି, ଘୋଡ଼ା ଚଢ଼ିବି, ଭଲ ମନ୍ଦ ଖାଇବି। ହେଲେ ଏଠି ଏ କାମ ମୁଁ କରିବିନି।
ସତରେ ଏ କାମ କରିପାରିବନି? ଓହ, ଯେମିତି ଲାଗୁଛି IAS କି OAS ହେଇଯାଇଥାନ୍ତେ। ଆଚ୍ଛା, ମତେ ଗୋଟେ କଥା କହିଲ, ତମେ କୋଉ ଯାଏଁ ପାଠ ପଢିଛ? ମାନେ what is the education?
Matric.
କ'ଣ? ମତେ ଶୁଭିଲାନି, ଟିକେ ଜୋରରେ କହିଲ।
Under matric.
କହିଲା କ'ଣ ନା ଅଣ୍ଡର ମାଟ୍ରିକ। ଶୁଣ, ତମ ଭାଗ୍ୟ ଭଲ, ମୋ ଭଳିଆ ଗୋଟେ ଲ ଗ୍ରାଜୁଏଟକୁ ବାପା ତମ ସହିତ ମୋତେ ବାହାଘର କରିଛନ୍ତି। ଆଉ ଗୋଟେ କଥା ମନେ ରଖ, ଆଜିଠୁ ଘରର ସବୁ କାମ ତମକୁ ହିଁ କରିବାକୁ ପଡ଼ିବ। ଯଦି ଭବିଷ୍ୟତରେ କିଛି ପିଲା ଛୁଆ ହେଲା, ତାକୁ ବି ତମେ ସମ୍ଭାଳିବ। ଆଉ ତମକୁ ଭଲରେ ଭଲରେ କହିଦଉଛି, ବାପାଙ୍କୁ ଯଦି କିଛି ଏପଟ ସେପଟ କଥାବାର୍ତ୍ତା କରିଛ, ତାହେଲେ ମୋଠୁ ଖରାପ କେହି ହେବେ ନାହିଁ।
ନାଇଁ, କ'ଣ ହବନି? କ'ଣ କହିଲ?
ଶୁଣ, ମୋ ନାଁ ହେଉଛି ପ୍ରଭାତୀ, ପେଶାରେ ଓକିଲାତି। ଏମିତି କେସ୍ ଠୁଙ୍କିବି ପୁଅ, ଭୁଲିଯିବୁ ଦିନ ରାତି। ବୁଝିଲୁ ତ? ଆସିଲା ବେଳକୁ ଘର ଦ୍ୱାର ସବୁ ଯେମିତି କ୍ଲିନ୍ ହେଇଥିବା ଦରକାର। ଆଉ ହଁ, ସବୁ ଖାଇବା ବି ବନେଇଦବ, ଖାଇବା ଯେମିତି ଟେଷ୍ଟ ହେଇଥିବା ଦରକାର, ନହେଲେ।
ମ୍ୟାଡ଼ାମ।
ହଁ, ପରିଡ଼ା ଆସିଲେଣି ବାପା। ମୁଁ ଏବେ ଆସୁଛି। ହଁ, ଆଉ ହଁ, ଯାହା କହିଲି ସବୁ କାମ ସବୁ ଠିକ୍ ଠିକ୍ରେ ହେଇଯିବା ଦରକାର, ନହେଲେ।
ଯା ମା, କର୍ମ କରି ଚାଲ ତୁ।
You.
You.
ମୁଁ ତ ସ୍ୱାମୀ ବେ, ମୁଁ ମ୍ୟୁନିସିପାଲିଟି କର୍ମଚାରୀ ନୁହଁ। ଯାହା ଇଚ୍ଛା ତାହେଲେ ମତେ କହିବୁ।
ଥାଉ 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 ଥାଉ, ଆଉ ଗର୍ଜିଅ ନାହିଁ, ସେ ପଳେଇଲାଣି।
ସବୁ ତମରି ଯୋଗୁ, ସବୁ ତମରି ପାଇଁ। ମୁଁ କହିଥିଲି ଗୋଟେ ଓକିଲ ମାଗି ଆଣିକି ମତେ ଦବ। ଆରେ, ମୁଁ ମର୍ଦ ଟୋକା, ଖଟିଲେ ଖାଇବି।
ହଁ, କ'ଣ ଖଟି ଖାଇବୁ? ଖଟି ଖାଇବୁ ନା ଖଟରେ ଶୋଇବୁ? ଏଇ, ଏରେ ବାଡ଼ି ପଶା, ତୁ କ'ଣ ଜାଣିପାରୁନୁ? ଦିନ ଯାକ ପରା ମଦ ପିଇକି ବୁଲୁଥିଲୁ, ଦାଣ୍ଡ କଳି ଆଣିକି ଘରେ ପୁରଉଥିଲୁ। ତୋ ଭାଗ୍ୟ ଭଲ କହ, ଗୋଟା ସୁନା ମୁଣ୍ଡା ବୋହୂ ଆଣିକି ତୋତେ ଦେଇଦେଲି, ତାରି ପଇସାରେ ତୁ ଚଳୁଛୁ। ଆଉ ସିଏ ଯଦି କଥା ପଦେ କହିଦଉଛି, ରାଧାରାଣୀ କି ବାଧି ଯାଉଛି। କଥାବାର୍ତ୍ତା କରୁଛୁ। ଶୁଣୁ, ସେ କହିକି ଯାଇଛି, ଆଇଲା ବେଳକୁ ଯେମିତି ଟେଷ୍ଟ ଟେଷ୍ଟ ରୋଷେଇ ହେଇଯାଇଥିବ, ସେ ଖାଇବ।
ହଉ, ବସାଅ ତମ ସୁନା ମୁଣ୍ଡା ବୋହୂକୁ, ତମ ମୁଣ୍ଡରେ ବସାଅ। ଲାଜ ଲାଗୁନି ଟିକେ? ଶ୍ୱଶୁର ଅଛି, ସ୍ୱାମୀ ଅଛି, ଗୋଟେ ପରପୁରୁଷ ସହିତ ଗାଣ୍ଡି ଗାଣ୍ଡି ଲଗେଇ କେମିତି ଗାଣ୍ଡି ଗଲା। ଛି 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 ଛି। ଆରେ ଯାଅ, ଗାଁ ଦାଣ୍ଡ ଯାଅ, ବାର ଲୋକ ବାର କଥା କହୁଛନ୍ତି, ତାଙ୍କ ବୋହୂ ଏଇଆ କରୁଛି, ତାଙ୍କ ବୋହୂ ସେଇଆ କରୁଛି। ମତେ ଭାରି ଲାଜ ଲାଗୁଛି, ତମକୁ ଟିକେ ଲାଜ ଲାଗୁନି?
ନାଇଁ ମ, ସତରେ। ଲାଜ ଲାଗୁଛି ଯଦି ତାହେଲେ ଯାଉନ, ଖଟିକି ଆଣିକି ଦବ। ଟଙ୍କାଟାର ତ ମୁଣ୍ଡ ନୁହଁ, ବଡ ବଡ କଥାବାର୍ତ୍ତା କରୁଛୁ।
ହଉ, ତାହେଲେ ଠିକ ଅଛି, ଆଜିଠୁ ମୁଁ ରୋଜଗାର କରିବି, ତମକୁ ଖୁସିରେ ରଖିବି।
ତମ ମୁଣ୍ଡ ଛୁଇଁ କଥା ଦେଲି ମୁଁ। ହଁ, ଇଏ ବାପା, ଏ ଗୋଟେ 100 ଟଙ୍କା ଦଉନ, ସେ ଟିକେ ଭୋଜି କରିବି ସାଙ୍ଗମାନଙ୍କ ସହିତ।
ଆଁ? ଶଳା ଛତରିଖିଆ ହରମଜାଦା, 100 ଟଙ୍କା? ରେ ହେ ଶଳା, ତୋର 10 ଟଙ୍କାର ମୁଣ୍ଡ, 100 ଟଙ୍କା ମାଗୁଛୁ ଶଳା। ହେ ଶୁଣ, କାନ ଖୋଲି ଶୁଣି ରଖ, ତୋର ଯାହା ଦରକାର ମୋ ବୋହୂକୁ ମାଗିବୁ, ସିଏ ତତେ ଦବ। ସିଏ ଘରେ ଯାହା କହିବ ତାହା ହବ।
ଏ ବାପା, ତ ସତ କହିଲ, ତମେ ମୋ ନିଜ ବାପା ନା ସାବତ ବାପା ନା ଇଏ ଗାଁ ପଡ଼ିଶା ବାପା?
ତୋ ବୋଉକୁ ଟିକେ ପଚାରୁନୁ।
ବୋଉ ତ ମରିଗଲାଣି।
ବଞ୍ଚିଥିଲା ବେଳକୁ ତ ପଚାରିଲୁ, ଆଉ ଏଇନା ପଚାରିବୁ? ହଁ, ଶୁଣୁ, ତୁ ହଉଛୁ ଗୋଟା ଛତରିଖିଆ ହାରାମଜାଦା। ତୋ ସହିତ ଗପିକି ମୋ ଦିନଟା ଆଜି ବୃଥାରେ ଗଲା। ଚାଲ।
ନା, ଇଏ ଶାଳୀ ମାଇକି ନା ମୋ ବାପାକୁ କ'ଣ ଖାଇବାକୁ ଦେଇଛି, ନହେଲେ କ'ଣ ଗୋଟେ ଶୁଙ୍ଗେଇ ଦେଇଛି। ଏ ଘରେ ମୋର ମା ନିଜତ କିଛି ନାହିଁ। ହେଁ, ଆରେ ମୁଁ ଏ ଘରେ ପୁଅ ନା କୁକୁର ଘୁଅ? ସମସ୍ତେ ଛି ଛାଡ଼ିକି କହିଲେ।
କବାଟ ଖୋଲ ପିଏ, ମୁଁ ତମର ସିଏ, ସବୁବେଳେ ସୁନା ପିଲା, ଦିନ ବେଳା ମୁଁ ମା ଲେଖାଏ, ରାତିରେ ପୁଲିସ ତଡ଼େ, ଗଳିରେ କୁକୁର ତଡ଼େ, ଷଣ୍ଢକୁ ଝୁଣ୍ଟି ପଡ଼େ, ନାଳରେ ଗଳି ପଡ଼େ, ଘରକୁ ଆସିଲେ ନୀତି ତମ ଠାରୁ ଝାଡ଼ୁ ଖାଏ। ଗନ୍ଧିଆ ବୋ କିଏ ବେ?
ତ ମାଇ ପବେ।
ମାଇକିନା ପୁଣି ବେ? ଆରେ ତୁମେ ମାଇକିନା ନୁହଁ, ତମେ ହଉଛ ପତ୍ନୀ, ଧର୍ମ ପତ୍ନୀ। ଧର୍ମଂ ଶରଣଂ ଗଚ୍ଛାମି। ପତିନ ପତରେ ପୁଣି ପତ୍ନୀ ଶୁଆ। ପତ୍ନୀ ଗୋଟେ ବହୁତ ବଡ଼ ଶବ୍ଦ। ତମେ ସେ ଶବ୍ଦକୁ ମାଟିରେ ମିଶେଇ ଚିତା କାଟି ଦଉଛ। ତମର ଗୋଟେ ସଂସ୍କାର ନାହିଁ, ଓସ୍କାର ନାହିଁ, ତୁମି ନାହିଁ। ଆରେ ତମେ ମାଇକିନା ନୁହଁ, ତମେ ହଉଛ ପତ୍ନୀ। ତମକୁ ଲଜ୍ଜା ଲାଗିବା କଥା ଟିକେ। ତମେ କହୁଛ ମାଇକିନା ବି।
ତତେ ବାଡ଼ି ବସା ଲାଜ ଲାଗୁନି? ସକାଳୁ ସକାଳୁ ମଦ ପିଇକି ଆସିଛୁ।
ଏଇ ମୁଁ ବା ଏଇଠି କ'ଣ ନଙ୍ଗଳେ? ମୁଁ ଏଇଠି ଏଇ ଲୁଙ୍ଗି ତଳେ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ମତେ ଲଜ୍ଜା କେମିତି?
ବେଶୀ ପାଟି କରନି, ପରିବା ଆଣିବାକୁ ଯା, ପରିବା ନାଇଁ।
କଣ, ମୁଁ କାଲି ପରିବା ଆଣିଥିଲି, ପରିବା ସରିଲା?
ହଁ, କାଲି ବାଡ଼ି ବସା ସେଟା 10 ଦିନ ତଳେ ଥିଲା ବା। କିଛି କଣ ମନେ ରହୁଛି? ମଦ ପିଇକି ଆଇଛୁ। ଜଲ୍ଦି ଯା, ପରିବା ଆଣିକି ଆସିବୁ, ମୁଁ ରୋଷେଇ କଲେ ଖାଇବୁ, ନହେଲେ ଆମ ଗ୍ରୁପ ସାର୍ ଆସିବେ, ମୁଁ ପଳେଇବି, ଯାଉ ଥିବ ବାଳଟା ଖାଇବୁ।
ଆପଣଙ୍କ ଭଳି ଧର୍ମପତ୍ନୀ ଥାଉ ଥାଉ ମୁଁ କାହିଁ ବାଳ ଖାଇବି? ତା ଛଡ଼ା ପତ୍ନୀ ପତିତ ଉଦ୍ଧାର ପାଇଁ ଅଛି, ଧର୍ମ ପତ୍ନୀ ତ ମୋତେ କାହିଁ ବାଳ ଖାଇବାକୁ କହୁଛ? ଆରେ ମୁଁ ଶେଉଳ ଖାଇବି, ମୁଁ ପଖାଳ ଖାଇବି, ମୁଁ ଝୋଳ ଖାଇବି, ମୁଁ ଫଳ ଖାଇବି, ମୁଁ କେତେ ଲୋକ ଖାଇବି, ମୁଁ କାହିଁ ବାଳ ଖାଇବି? ତା ଛଡ଼ା ଗଇତା ଅଛି, ଗଇତାକୁ ରୋଷେଇ କରିବା ଦବା ଗୋଟେ ଧର୍ମ ପତ୍ନୀର ଧର୍ମ। ପତ୍ନୀ ସଂସ୍କୃତାୟ ସୁମାର ସଂସ୍କାର ଶିକର। ତମ ଧର୍ମ ତୁମେ ପାଳନ କରିବା କଥା। ତମ ଧର୍ମ ପାଳନ ନ କରିକି ତମେ ଏଇଠୁ ଚିତା କାଟି ପଳେଇବ, ମୁଁ ତମକୁ ଛାଡ଼ିଦେବି? ହେଇପାରିବନି।
ଆଉ କଣ ଧରିକି ବସିବୁ?
ଅବଶ୍ୟ ଶୀତ ଦିନ ଧରିଦେଲେ ଟିକେ ଉଷ ଲାଗିବ।
ଚୁପ୍ ବାଡ଼ି ବସା, ତୁ ଯଦି ସେତିକି ଯୋଗ୍ୟର ହେଇଥାନ୍ତୁ, ମୁଁ କଣ ପାଇଁ ଯାଇଥାନ୍ତି ବାହାରକୁ ରୋଜଗାର କରିବାକୁ? ହେଇଠି ବେଶୀ ଫଡର ଫଡର ହନି, ଶୀଘ୍ର ଯା ଆଣିକି ଆସ, ନହେଲେ ମୁଁ ଯାଉଛି ରେଡି ହେବି। ହେ, ମୁଁ ଯାଇ ମୋ ରେଡି ହେବି।
ए उठाले रे देवा, उठाले रे बाबा।
ମୁଁ ଯେତେ ଚେଷ୍ଟା କରୁଛି ମୋ ଜୀବନରେ ପତ୍ନୀ ମାଇପମାନଙ୍କୁ ଶୋଧିବିନି, ପତ୍ନୀମାନଙ୍କୁ ରେସପେକ୍ଟ ଦେଇକି ସଂସ୍କାର ତାଙ୍କ ଦିହରେ ଭର୍ତ୍ତି କରିବି। ଏଭଳି ବ୍ୟବହାର ଶୁଣିଲେ ତାପରେ ମୁଁ କହିବି କ'ଣ କି ବାଳ ମାଇକିନା ଶଳା ମୋତେ ଚିତା କାଟିବାକୁ ବଇଛି। ସିଏ ଯିବ ସାଡ଼କୁ ରେଡ଼ି ହେବ, ମୁଁ ଯାଇକି ପରି ଆଣି। ମୁଁ କାହିଁ ପରି ଆଣି? ଇରେ ମୋର କଲିଜା 20 ଟଙ୍କାରେ ହେଲେ ମୁଁ ଆଦରୁ ଦୁଇଟା ମାରିଦେବି। ମୁଁ କାହିଁ ଆଣିବି? ମୁଁ ବାଳ ଆଣିବିନି। ସିଏ କ'ଣ ମୋତେ ଯାହା କହିବ ସେଇଆ। ପତ୍ନୀ ନା ମୋ ମାଇକି ଚେଚ ବାଳ ଆଣିବି। ମୁଁ ସୁନା ପିଲା, ଦିନ ବେଳା ଟିକେ ମା ଲେଖାଏ। ହରିଆ ବେ ହରିଆ, ମୁଁ ଯିବି, ମୁଁ ରହୁନୁ।
ଆ
ଗୋଇଠା ଉପରେ କହୁଛି ଚଢ଼ିବି। ସେଇ ହେଲେ କହିଲେ ମୁଁ କହି କ'ଣ ମୋର କ'ଣ ଯାଉଛି?
ଆରେ କ'ଣ ଯିବୁ ପରିବା ପାଇଁ?
ବେଳେ ଦେଖୁଛୁ, ବେଗଟା ଧରିଛି, ପରିବା ପାଇଁ ଟିକେ ଯିବି, ଆଉ କ'ଣ କରିବି କହୁନୁ?
ବାବା।
ମାଇକିନାଟା ଚଢୁଛି ମୋ ଉପରେ।
କାହା ଉପରେ?
ମୋ ଉପରେ ଚଢୁଛି।
ଏ ତେରିକି, ଆରେ ତୁ ମଦ ପିଇଛୁ ବୋଲି ଚଢୁଛି ନା ଆଉ। ଏଇ ଆମେ ମଦ ପିଇନୁ, ଆମେ ଇଏ କରୁଛୁ।
ମଦ ପିଇଲେ ମାଇକିନା ଚଢିବ, ତୋ ଉପରେ ମାଇକିନା ଚଢୁନି?
ମୋ ଉପରେ ଚଢିବ, ଗାଲୁ ଗାଲ ଶିଖି ପୁରା ଗାଲ ଫଟେଇ ଦେବି।
ହଁ, ପତିବ୍ରତ ନାରୀ ହେଇଥିବ ସିଏ ଆଉ।
ମତେ ଦେଖିବ ମାନେ ସାମ୍ନା ସାମ୍ନି ନାହିଁ, ପୁରା ଏଇପଟେ ଏମିତି।
କୁଆଡ଼େ ଯାଉଛ ତମେ?
ଏ ଟିକେ ହାଟକୁ ଯାଉଛି ପରିବା ପାଇଁ।
ତମେ ପରିବା ଏପର୍ଯ୍ୟନ୍ତ ଆସିନି? ତମେ ପରିବା ଆଣିବ କେତେବେଳେ, ରୋଷେଇ କରିବ କେତେବେଳେ? ଆଚ୍ଛା, ମୁଁ ଚପଲଟା ଛିଡ଼ି ଯାଇଥିଲା, ମୁଁ ତମକୁ କହିଥିଲି ମୋ ଚପଲଟା ଟିକେ ସିଲେଇ କରିଦେବା ପାଇଁ, କରିଦେଇଛ?
ମୋର ମନେ ନାହିଁ।
ତମ ମନଟାକୁ କ'ଣ ପଡ଼ିଶା ଘରେ ଥୋଇକି ଆସିଛ? ସେଇଥିପାଇଁ କି ତମର ପାଠ ବି ମନେ ରହୁନି। ଛି, ଏ ମୂର୍ଖ ଲୋକଟା କୋଉଠିକାର। ଶୁଣ, ମୋ ଚପଲଟାକୁ ନେଇକି ମନେ କରିକି ତାକୁ ଆଗେ ସିଲେଇ କରିକି ଆଣିବ, ତାପରେ ଯାଇ ଯୋଉ କଥା। ପରିଡ଼ା, ଚାଲ ଯିବା।
ହରେ ନାଇଁ, ବଢ଼ିଆ ନା। ଏ ତୁ ମାଇକିନାକୁ ତୋ କଥାରେ ଅଛି ଆଉ ତୁ କହିଲା ମାନେ ସିଏ କୁଆଡ଼େ ଏମିତି ବୁଲିକି ପଳେଇଲା ଏପଟେ ଆଉ। ଛି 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 ଛି, ତୁ ଟିକେ ଏଡ଼େ ଅଲାଜୁକରେ।
ତରିକି ହଉ, ଛାଡ଼ ସେ କଥା। ଇଏ ତୁ ମତେ କହିଲୁ, ଆଜିକାଲି ମାଇକିନା ମାନଙ୍କୁ କେମିତି ସାବାଡ଼ କରିବାକୁ ପଡ଼ିବ?
ଆରେ ଭାଇ, ଏଇଟା ହଉଛି କଳି ଯୁଗ। କଳି ଯୁଗର ଗଇତା ମାନଙ୍କୁ ବେହିଆ ହବାକୁ ପଡ଼ିବ। ପଏଣ୍ଟ ଉପରେ କଥାଟା ପଡୁଛି, ମନେ ରଖ। କଳି ଯୁଗର ଗଇତା ମାନଙ୍କୁ ବେହିଆ ହବାକୁ ପଡ଼ିବ। ମାଇକିନିଆଙ୍କ କଥା ନ ମାନିଲେ ସିଏ ନୁଗାଟା କେକରେ ଚଢିବ।
ହେଲେ ସଂସାର ରଥ କେମିତି ଗଡ଼ିବ?
ଆରେ ଭେରି ସିମ୍ପଲ, ମାଲ ପିଙ୍କରି ଆତା ଦୁଆରେ ପଡ଼ିବ।
ଆଚ୍ଛା, ହଉ ହଉ, ଠିକ ଠିକ ଠିକ।
ବୁଝିଲୁ? ଚାଲ, କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ।
କବିତା ଭାଉଜ, ଓ କବିତା ଭାଉଜ, କୁଆଡ଼େ ଗଲ ମ?
ସାର୍ ଆସିଗଲେଣି? ମୁଁ ବା ଟିକେ ରେଡି ହଉଥିଲି।
ଆଜି କ'ଣ ଭାଉଜ ଜଳୁଛ ମ?
ସାର୍, ଆପଣ ବି ଜଳୁଛନ୍ତି ମ।
ଓହୋ, ଦି ଜଣ ଯାକ ଜଳିଲେ ଜଳାପୋଡ଼ା ହେଇକି ମରିଯିବାନି। ହଉ ହଉ, ଚାଲ ଚାଲ ଯିବା।
ହଁ ହଁ, ଚାଲନ୍ତୁ।
ନାଇଁ ହରେ, ଇଏ ବାଇଗଣ କିଲୋ 80 ଟଙ୍କା ହେଲାଣି, ଇଏ ଆଉ ଖାଇ ହେଉନି। ଆଉ ମୁଁ ଆଣିନି, ଲାଷ୍ଟ ଟାଇମ୍, ଆଉ ଆଣିନି।
ମୋ ସ୍ତ୍ରୀର ବାଇଗଣ ପୁରା ପ୍ରିୟ। ବାଇଗଣ ବିନା ସେ ବଞ୍ଚି ପାରିବନି, ସବୁଦିନ ବାଇଗଣ ଖାଇବ ସେ।
ହଁ, କିନ୍ତୁ ହରି, ମୋ ସ୍ତ୍ରୀ କିନ୍ତୁ ଖାଇବା ପ୍ରିୟ ନୁହଁ।
ଆଉ?
ମୋ ସ୍ତ୍ରୀ ଟିକେ ଶୋଇବା ପ୍ରିୟ ସେ।
ମାନେ କେମିତି କ'ଣ ସେ ଶୁଏ?
ହେ ଠିକ, ମାନେ ଶୋଇ ଯେମିତି ଶୋଇବା କଥା ଶୋଇ କେମିତି ଶୋଇ।
ହେଲେ ମୋ ସ୍ତ୍ରୀ ଗୋଟେ, ଆରେ ଭାଉଜ ଗଲେ।
ସେମିତି କାହିଁ ହଉଛୁ?
ଆରେ ଦେଖ, ସେ କାହାକୁ ପୁରା ପଛଆଡ଼ୁ କୁଣ୍ଢେଇ ଗଲେ, ଯେମିତି ଲାଗିଲା ଯେ ଗୋଟେ ଚାଉଳ ବସ୍ତା କାନ୍ଥରେ ଡେରା ହେଇଛି।
ଚୋରା ହେଇଛି ନା।
କିଏ ସେ?
ହେ, ସିଏ ତାଙ୍କ ଗ୍ରୁପ ସାର୍। ତୁ ଟିକେ ଏମିତି କ'ଣ କଥାବାର୍ତ୍ତା କରୁଛୁ? ସିଏ ଗ୍ରୁପ ସାର୍, ଭଲ ବସା ଉଠେ, ଆମର ଗୋଟେ ଭଲ ସମ୍ପର୍କ ତାଙ୍କ ସହିତ। ଆଉ ସିଏ ସାର୍ ହେଲେ ଶୁଣୁ, ଆରେ ସିଏ ସାର୍ ହେଲେ ମୋ ପତ୍ନୀ ହେଉଛି ଛାତ୍ରୀ। ତୁ ଟିକେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛୁ। ଚାଲେ।
ହଁ ଯେ, ତାପରେ ଗୋଟେ ମାନ ସମ୍ମାନ ଇଜ୍ଜତ ଅଛି, ଗୋଟେ ଘରର ବୋହୂଟା ଏମିତି କୁଣ୍ଡା କୁଣ୍ଡା ହେଇଯିବ?
ଚାଲ ଚାଲ।
ଛି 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 ଛି, ମତେ ଗୋଟେ ଜମା ଭଲ ଲାଗିନି।
ଇରେ ହରି, ଦେଖିଲୁ ସେ ଭାଉଜଟି, ମାନେ ତମ ଧର୍ମ ପତ୍ନୀଟି। ଆରେ ସେ ଓଏରୁ କାହା ସହିତ ଗୋଟେ ବାହାରିକି ଆଇଲେଣି, ଦେଖ ଦେଖ, ମତେ କହୁଛୁ, ତୁ ଦେଖ। ଏଇ ଆରେ, ସେ ଅନଲାଇନ୍ ବୁକିଂ ଥିଲା ଆଉ ଏ ସରିଯାଇଛି, କିଛି ନାହିଁ ଆଉ। ଜିଓ, ତୁ ଶୁଣୁ, ଟୋକା ଦେଖିଲୁ ଝାଳ ହେଇଗଲେଣି ସେ। ସରିଛି। ଏ ଶୁଣୁ, ଗୋଟେ କାମ କରୁନୁ, ତୁ ପଚାରୁନୁ ସେ କେମିତି କ'ଣ ଇଏ ଭଲ ଦେଇନି। ଆଉ କିଏ ପଚାରିବ?
ବାପା।
ବାପା? ଆରେ ହରେ ହରେ, ତୋ ସ୍ତ୍ରୀଟି ବାପାକୁ ପଚାରିବ? ହରେ, ଖାଲି ଶୁଙ୍ଗୁଛୁ।
ଆରେ, କିଏ ମତେ ଗୋଟେ ଡାକିଲା? ଆରେ ହରି, ହରିଆ, କ'ଣ ହେଇଛି?
ବାପା।
ହଁ।
ତମେ ଏମିତି ଜଳକା ହେଇକି ଠିଆ ହେଇଥାଅ, ଯୋଉ ବୋହୂକୁ ମୁଣ୍ଡରେ ବସେଇଥିଲ ସେ ବୋହୂ ଆଜି ତମ ମୁଣ୍ଡ ତଳକୁ କରିଦେଲା।
ଆରେ ଏ ହରିଆ, ଏ ଆରେ ମେଲା ଖୋଲା ଖୋଲା ମେଲା କରି କହ, ଏମିତି କଣ ବୁଲେଇ ବଙ୍କେଇ କହୁଛୁ?
ସେ ଯୋଉ ପରିଡ଼ା ଆଉ ତମ ବୋହୂ ଗୋଟେ ଓଏ ରୁମରୁ ବାହାରିଲେ।
ଏ ହରିଆ, ଏ କଥା ମୁଁ କେବେ ବି ବିଶ୍ୱାସ କରିପାରିବିନି ନା, କଦାପି କରିପାରିବିନି। ମୋ ବୋହୂ ସେମିତି ହେଇପାରିବନି।
ବାପା, ମୁଁ ମୋ ନିଜ ଆଖିରେ ଦେଖିଛି, ନେଡ଼ି ଗୁଡ଼ କହୁଣି କି ନୁହଁ, ଟୋଟାଲ ନାହିଁ, ମୁଣ୍ଡାକୁ ଯାଇ ଥପ ଥପ ହେଇକି ବହିଲେଣି। ସେ ବୋହୂ ତମକୁ ଏମିତି କି ଗୁଣି କରିଛି, କି ଗନ୍ଧ ଶୁଖେଇଛି, ତଥାପି ତମେ ବିଶ୍ୱାସ କରୁନ।
ହରିଆ, ସମୁଦ୍ରରୁ ପାଣି ଶୁଖିଯିବ ଏ କଥା ମୁଁ ବିଶ୍ୱାସ କରିବି, ଟୁଙ୍ଗୁରୁ ଭଳ ବର୍ଷା ଏକାଠି ହେଇଯିବେ ଏ କଥା ମୁଁ ବିଶ୍ୱାସ କରିବି, ହେଲେ ମୋ ବୋହୂ ଏସବୁ କାମ କରୁଛି ମୁଁ କଦାପି ବିଶ୍ୱାସ କରିପାରିବିନି।
ହେଲେ କାହିଁକି?
କାହିଁକି ନା ମୁଁ LLB ଲ ଗ୍ରାଜୁଏଟ୍। ମୋ ପାଖରେ ଡିଗ୍ରୀ ଅଛି, ମୋ ପାଖରେ ଯୋଗ୍ୟତା ଅଛି, ମୋ ପାଖରେ ଚାକିରି ଅଛି, ଆଉ ମୋ ପାଖରେ ପଇସା ବି ଅଛି। ହେ you, ତମ ପାଖରେ କ'ଣ ଅଛି?
ମୋ ପାଖରେ ମୋ ମା ଅଛି।
ମା ନା ବୋଉ ଏ?
ଏଇ ସତରିକିଆ, ତୋ ମା ପରା ଆଜିକି 5 ବର୍ଷ ହେଲାଣି ଉପରେ, ଆଉ ମା ଅଛି, ମା ଅଛି ନା ଗାଁ ଅଛି? କହିଲା ନା କ'ଣ ମା ଅଛି। ଆଲୋ ମା, ଇଏ କ'ଣ କହୁଛି ସେ ପରିଡ଼ା ସହିତ କୁଆଡ଼େ ତୁ ଗୋଟେ କ'ଣ ସେ ଯୋଉ କ'ଣ ଇଏ କୁଆଡ଼େ ଯାଇଥିଲୁ?
ହଁ, ଯାଇଥିଲି।
କାହିଁକି?
ବାପା, ମୁଁ ହେଉଛି LLB ଲ ଗ୍ରାଜୁଏଟ୍। ଓଏରେ ମୋର ଜଣେ କ୍ଲାଏଣ୍ଟ ଥିଲେ, ତ ଆମେ ସେଠିକି ଯାଇଥିଲୁ ଦେଖା କରିବା ପାଇଁ। ହେଲେ ଏଥିରେ ଅସୁବିଧା କ'ଣ ହେଲା?
ଏଇ ଦେ ମୋ ବୋହୂର ଏବେ ତୁ ଉତ୍ତର ଦେ।
ନୋ ଅବଜେକ୍ସନ ମାଇ ଲର୍ଡ, ତାର ଉତ୍ତର ମୋ ପାଖରେ ନାହିଁ।
ଆରେ ଏଇ ଅକାଳ ପୁଷ୍ପାଣ୍ଡ, ହଁ, ଆରେ ହେ, ଏମିତି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ହଁ, ଘୁଷୁରିକି ଛେନାପୋଡ଼ ଦେଲେ କି ଲାଭ? ଆଲୋ ମା, ଏ ଛତରିଖିଆ କଥାକୁ ତୁ ଜମା ଇଏ କରନି ହେଲା, ତୁ ସେଗୁଡ଼ା ଜମା ଟେନସନ୍ ନେନି। ହେଇ, ତତେ ଭଲରେ ଭଲରେ କହୁଛି, ରୋଷେଇ କରିଦେ, ଆମେ ବୋହୂ ଆଉ ଶ୍ୱଶୁର ଖାଇବୁ। ଯାଉଛି ମୁଁ।
ଆଚ୍ଛା, ବାପାଙ୍କ ଆଗରେ ମୋ ନାଁରେ କମ୍ପ୍ଲେନ୍ କରିଦେଇଛ? ଅନେଇଲ, ମନେ ରଖ, ମୋ ନାଁ ହେଲା ପ୍ରଭାତୀ, ପେଶାରେ ଓକିଲାତି। ଏମିତି କେସ୍ ଠୁଙ୍କିବି ପୁଅ, ଭୁଲିଯିବୁ ଦିନ ରାତି। ତୁ ମୋର ଦୁର୍ଗା ରୂପ ଦେଖିଥିଲୁ, କାଳୀ ରୂପଟା ମଧ୍ୟ ଦେଖିନୁ।
ବାପା, ବାପା।
ଇଏ ପ୍ରଭାତୀ ମ୍ୟାଡ଼ାମ, ତମେ ଏମିତି ଗୋଟେ ପରିସ୍ଥିତିରେ କେମିତି ଆଡ଼ଜଷ୍ଟ କରୁଛ? ଛି ଛି ଛି, ମୋତେ ନିଜକୁ ଖରାପ ଲାଗୁଛି। ଆରେ ତମେ ଜଣେ ଓକିଲାତି, ରୂପ ରଙ୍ଗ ଯୌବନ କ'ଣ ନାହିଁ ତମର? ପ୍ରଭାତୀ ମ୍ୟାଡ଼ାମ, ତମେ ଚାହିଁଲେ ତମ ପାଦ ତଳେ ମୁଁ ସବୁ କିଛି ଓଜାଡ଼ି ଦେବି। ହଁ।
ସତ କହୁଛ?
ହଁ, ଥରେ ବିଶ୍ୱାସ କରି ଦେଖ।
ବିଶ୍ୱାସରେ ବିଷ ଦେବନି ତ?
ଆରେ ତମେ ଯଦି କହିବ ତମ ନାଁ ହାତ କାଟି ଲେଖିଦେବି, ଛାତିରେ ନାଁ ଲେଖିଦେବି।
ତାହେଲେ କାଲି ସୂର୍ଯ୍ୟ ଉଦୟ ପରେ ପ୍ରଭାତୀ ବିଶ୍ୱାଳ ନୁହଁ, ପ୍ରଭାତୀ ପରିଡ଼ା ଲେଖା ହବ।
ମତେ ମିଳିଗଲା ମୋ ଜୀବନ ସାଥୀ।
ଓ ପ୍ରଭୁ, ହେ ପ୍ରଭୁ ସୂର୍ଯ୍ୟ ଦେବତା, ନମସ୍କାର। ଆରେ ସୂର୍ଯ୍ୟ ଆସି ମୁଣ୍ଡ ଉପରେ ହେଲାଣି, କ'ଣ ଏପର୍ଯ୍ୟନ୍ତ ଦାଣ୍ଡ ଉଳା ହେଇନାହିଁ? କ'ଣ ଘରେ କେହି ନାହାନ୍ତି ନା କ'ଣ? ବୋହୂ!
ବାପା।
ଆରେ ବୋହୂକୁ ଡାକୁଛି, ଇଏ କଣ ଜବାବ ଦଉଛି? ବୋହୂ!
ବାପା, ଚିଠି, ଚିଠି ବେଡ ଉପରେ ଥୁଆ ହେଇଥିଲା, ପ୍ରଭାତୀ ଆଉ ନାହିଁ।
ଏଇ, ସେମିତି ହେଇପାରିବନି, ମୋ ବୋହୂ ଏମିତି କିଛି କରିପାରିବନି।
ଦେଖ ଦେଖ, ଚିଠିରେ କଣ ଲେଖା ହେଇଛି।
ଦେଖିଆ ଦେଖିଆ। ରହିଲୁ ରହିଲୁ। ପ୍ରିୟର ଘଇତା ମୋର ହରିଆ, ଇଏ ଚିଠି ତମ ପାଇଁ। ଆଜିଠୁ ମତେ ତମେ କେହି ଖୋଜିବ ନାହିଁ। ଆଉ ତମ ବୋପା ବୁଢାକୁ ବି କହିଦବ, ସିଏ ବି ମତେ ଆଜିଠୁ ଖୋଜିବନି। ହ୍ୟାଲୋ ବୋଉ, ତତେ ମୁଁ ଏତେ ବିଶ୍ୱାସ କରୁଥିଲି, ତୁ ବିଶ୍ୱାସରେ ମୋର ଆଜି ବିଷ ଦେଇଦେଲୁ ନା।
ତମକୁ ବାରମ୍ବାର କହିଛି, ବାରମ୍ବାର କହିଛି, ମତେ କ'ଣ କହୁଥିଲ? ବୋହୂ ମୋର ସୁନା ମୁଣ୍ଡା। ଏବେ ତମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବ ତ?
ଆରେ, ମୁଣ୍ଡ ଟେକି ମୁଁ କଣ ବାଟ ଚାଲିବି? ମୁଁ ତ ସେଇଟା ବି ଟେକିକି ଆଉ ବାଟ ଚାଲି ପାରିବି ନାହିଁ। ଆରେ ହରିଆ, କୁଆଡ଼େ ଯାଉଛୁ ତୁ?
କୁଆଡ଼େ ଆଉ ଯିବି? ଯାଉଛି ନିଜ ହାତରେ ଲୁଗା କାଚିବି।
ତୁ ଯା, ତୋ ନିଜ ହାତରେ ତୁ ଲୁଗା କାଚିବୁ, ମୁଁ ବି ମୋ ନିଜ ହାତରେ ମୋର କାଚିବି। ଯା।
ଇଏ ବାପା, ମୁଁ କ'ଣ କହୁଥିଲି, ମୁଁ ଆଉଥରେ ବାହା ହେଇଯିବି କି?
ହଉ, ଠିକ ଅଛି, ମୁଁ ତାହେଲେ ଆଉ ଗୋଟେ ଖୋଜୁଛି ତୋ ପାଇଁ LLB।